ହ୍ୟାଲୋ ସାଙ୍ଗମାନେ ଓ ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଆଜି ଆମେ ଯାଉଛୁ ଆମ ଗାଁକୁ। ଆମ ଗାଁରେ ଅଛି ବଟେଶ୍ୱର ମନ୍ଦିର। ସେଇଠି ଆଜି ମହାଦେବଙ୍କର ଜାଗର ଉତ୍ସବ ପାଳନ କରାହେଉଛି। ଆଉ ଆଜି ଯାହା ଭଜନ କୀର୍ତ୍ତନ ହେବ, ଆପଣଙ୍କୁ ସବୁ ଦେଖେଇବି। ଆମେ ଗାଁରେ ଆମର ଯେଉଁ ଘର, ସେଇଠି ଆମେ ରହିବୁ। ତ ଆଜି ଯେତେବେଳେ ମହାଦୀପ ଉଠି ସାରିବ, ସେତେବେଳେ ଆମେ ଘରକୁ ଯିବୁ। ଆଜି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଏଇଠି ଆମେ ଏଇନା ରହିଛୁ, ପାମ୍ପୁଡ଼ି ଖିଆ ହବ ଚାଟ୍। ତ ଏଇଠି ଆମେ ଏଇନା ରହିଛୁ ଆଉ ଏଇଠୁ ଆମେ ଖାଇବୁ।
ପାମ୍ପୁଡ଼ି ଚାଟ୍ ନମ୍ବର ଗୋଟେ ଲଗାଅ।
ଖାଇବ? ଆମେ ସେଠି ଚାଟ୍ ଖାଉଥିଲୁ, ସେଇଥିପାଇଁ ସେଇଠି ରହିଥିଲୁ। ତ ଏଇଠି ଏଇ ଗୋଟେ ଆଉ ଗୋଟେ ହଁ, ଏଇଠି ଆମେ ଯାଉଛୁ। ଆମେ ଆସିଲା ବେଳେ ଦେଖା ହେଲା ମାମୁଁ। ମାମୁଁ କହିଛି ନୂଆ ସାଇକେଲରେ ଆଇଥିଲେ ମେଡ଼ିସିନ ନେବାକୁ। ଆଉ ମାଇଁ ବି ଚାଲି ଚାଲି ଆଇଥିଲେ। ତ ଏଇନା ଆମେ ମହାନଦୀ ବ୍ରିଜ ଉପରେ ହେଇଗଲୁଣୁ। ଏଇନା ଆମେ ଯାଉଛୁ। ଆଉ ଏଇନା ପୁରା ମହାନଦୀ ବ୍ରିଜ ଉପରେ ଅଛୁ। ଆମେ ଯାଉଛୁ ବୋଲି ମୁଁ କାହିଁ କହିଲି? କାହିଁକିନା ଆମେ ଏଇନା ବହୁତ ଜାଗାରେ ରହି ରହି ଯିବୁ। କାହିଁକିନା ଆମେ ଗାଁକୁ ଯାଉଛୁ ମାନେ ଏଇନା ଅଧିକା ଜାଗାରେ ରହି ରହି ଯିବୁ, ସେଇଥିପାଇଁ କହିଲି। ଏଇଠି ଟ୍ରେନରେ ଦେଖାଯାଉଛି ନା? ନା, ଦେଖାଯାଉନଥିବ, ଅନ୍ଧାର ଅଛି ପୁରା। ତ ଏଇନା ମହାନଦୀ ବ୍ରିଜ ଏଇଠୁ ଶେଷ ହେଇଗଲାଣି। ଟୋଟାଲ ଏଇଟା ହେଉଛି 3.2 କିଲୋମିଟର। ଆଉ ଏଇଟା ଆକ୍ଚୁଆଲି 2.3, ମୁଁ ଭୁଲରେ କହିଦେଲି 3.2, 2.3 ଏଇଟା କିଲୋମିଟର। ତ ମୁଁ ଭୁଲରେ କହିଦେଇଥିଲି 3.2, ତ ସେଇଟା ଆକ୍ଚୁଆଲି ହେଲା 2.3। ଆଉ ଆମର ଏଇନା ଆଗରେ ଆସିଯିବ ଦେବ ପ୍ୟାଲେସ୍। ଦେଖ, ଆସିଗଲା ଦେବ ପ୍ୟାଲେସ୍, ଆସିଗଲା। ଏଇନା ଆମେ ତ ପାଖାପାଖି ହେଇଗଲୁଣୁ ପୁରା। ଏଇନା କ୍ଲିଅରଲି ଦେଖେଇବି। ଆଉ ଏଇଟା ହେଲା ଦେବ ପ୍ୟାଲେସ୍। ଆଉ କିଛି ଆଗରେ ଅଛି ହୋଟେଲ ଆଦିଶ। ତ ଏଇ ଆଦିଶ ହୋଟେଲ ସେପଟେ ଅଛି। ଏଇନା ଏଇଠି କ୍ଲିଅରଲି ଦେଖାଯାଉନି। ଆପଣ ଏଇ ଦେଖିପାରୁଥିବେ, ଏଇଠି ଯେଉଁ ନାଲି କଲର୍ର ଗୋଟେ ଲାଇଟ୍ଟା ଜଳୁଛି। ଏଇଟା ଏ ଯେଉଁ ନାଲି କଲର୍ ଲାଇଟ୍ଟା ଜଳୁଛି, ଏଇଟା ହେଲା ଆଦିଶ ହୋଟେଲ। ଏଇନା ପୁରା ଦେଖାଗଲା।
ଏଇଟା ଆଦିଶ ହୋଟେଲ। ଆମେ ଆଦିଶ ହୋଟେଲ ପାଖାପାଖି ହେଇଗଲୁଣୁ। ଏଇଠୁ ଆଉ ଆମ ଗାଁ 10 କିଲୋମିଟର, 8, 10 କିଲୋମିଟର କି 11 କିଲୋମିଟର ଖଣ୍ଡେ ରହିଲା। ଆଉ ଏଇନା ଆମେ ହେଇଗଲୁ ପୁରା ମଙ୍ଗୁଳି ଛକ ହେଇଗଲୁଣୁ। ଏଇଠି ଏଇନା ଦୁଇଟା ହୋଟେଲ ଅଛି, ଆଗରେ ଆସିବ। ଗୋଟେ ହେଲା ହୋଟେଲ ପ୍ରସାଦ, ଆଉ ଗୋଟେ ହେଲା ହୋଟେଲ ଅ ଆ। କି ନାଁ ବା ଦଉଛନ୍ତି ଆମର ଏଇଠି ହୋଟେଲ ଅ ଆ ଡାଇରେକ୍ଟ ଭଲ। ଆଉ ଅ ଆ ଇ ହ୍ରସ୍ୱ ଦୀର୍ଘ ସବୁ ଲଗେଇ ଦେଇଥାନ୍ତେ ଯଦି ଭଲ ହେଇଥାନ୍ତା। ଏଇଟା ହେଲା ହୋଟେଲ ପ୍ରସାଦ। ଆଉ ଆଗରେ ଆସିଯିବ ଏଇନା ହୋଟେଲ ଅ ଆ। ହେଇ ଆସିଗଲା ହୋଟେଲ ଅ ଆ। ହ୍ରସ୍ୱ ଦୀର୍ଘ ହ୍ରସ୍ୱ ଦୀର୍ଘ ସବୁ ଲଗେଇ ଦେଇଥାନ୍ତା ଯଦି ଭଲ ହେଇଥାନ୍ତା। ହଁ, ଆର ପୁରା ଫୁଲ୍ ଫର୍ମ ହେଲା ଅମ୍ବର ଆଉ ଆଦିତ୍ୟ। ତା ବୋଲି ହୋଟେଲର ନାଁ ଦେଇଛି ହୋଟେଲ ଅ ଆ। ଆଉ I ବି କ'ଣ ଗାଧେଇବାକୁ ଯିବେ କି କ'ଣ କହିବ ଆଉ। ତ ଏଇନା ଆସିଯିବ, ଏଇନା ବାବାଙ୍କ ଅଫିସ ଆସିଯିବ। ତ ଆମେ ଏଇନା ସେବାଟେ ଯାଉଥିଲୁ, ଏବାଟକୁ ଆସିଲୁ, କାହିଁକିନା ଅଫିସରେ ବାବାଙ୍କର ଟିକେ କାମ ଅଛି। ତ ସେଇଥିପାଇଁ ଏବେ ଅଫିସକୁ ଆସିଛୁ ବାବାଙ୍କର। ଆମେ ଏଇନା ରଙ୍ଗ ରୁଟ୍ରେ ଅଛୁ, ଆମେ ସେପଟେ ଯାଉଥିଲୁ, ଏ ବାଟ ପୁରା ଡେଇଁକି ଆସିବାକୁ ପଡ଼ିଲା। ଆଉ ଟିକେ ଆଗରେ ଆସିଯିବ ବାବାଙ୍କ ଅଫିସ। ବାବାଙ୍କ ଅଫିସଠୁ ଆମ ଗାଁ ରହିବ ଆହୁରି 7 କିଲୋମିଟର। ତ ହେଇ ବାବାଙ୍କ ଅଫିସ ସେଇଠି ଆସିଗଲା। ଏଇଟା ହେଲା ବାବାଙ୍କ ଅଫିସ। ତ ଏଇଠି ଆମେ ଏଇନା ରହିକି ସିକ୍ୟୁରିଟି ଅଙ୍କଲ ଅଛନ୍ତି ବି। ଆଉ ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି। ତ ଏଇଠି ଅଛି ଇଲେକ୍ଟ୍ରିକ୍ କାର୍ ମାନଙ୍କ ପାଇଁ ସବୁ ଚାର୍ଜର, ଇଲେକ୍ଟ୍ରିକ୍ କାର୍ ପାଇଁ ଚାର୍ଜର ଅଛି। ତ ଏଇଟା ଏଇ ବୋର୍ଡ଼ଟା ଦେଖେଇ ଦଉଛି। ତ ବାବା ଏଇନା ଅଫିସ ଭିତରକୁ ଗଲେଣି, ସେ ଆସନ୍ତୁ, ଦେଖଉଛି। ଆଉ ତ ବାବା ଏଠି ଛାଡ଼ି ଦେଇଥିଲେ ବ୍ୟାଗ୍, ସେଇଟା ଆଣିବାକୁ ଯାଇଥିଲେ। ଆମେ ଏଇନା ବାବାଙ୍କ ଅଫିସରୁ ବାହାରି ଗଲୁଣୁ। ବାବାଙ୍କ ଅଫିସକୁ ଲାଗିକି ଏଇଠି ଆଉ ଗୋଟେ କମ୍ପାନୀ ଅଛି। ଏଇଟା ହେଲା ଆଇଚର। ବାବାଙ୍କ ଅଫିସର କିଛି ଦୂର ଆଗରେ ଏଇଟା ଗୋଟେ କମ୍ପାନୀ ଅଛି, ଆଇଚର। ତ ଆଇଚର ଗଲା, ତାପରେ ଆଉ ଗୋଟେ ଆସିଗଲା। ଏଇଟା ହେଲା ଉତ୍କଳ ମହିନ୍ଦ୍ରା, ଆଉ ଏଇଟା ହେଲା ଉତ୍କଳ ହୁଣ୍ଡାଇ। ଲାଗିକି ସବୁ କମ୍ପାନୀରେ ଅଛି। ଆଉ ଆମେ ସେଇ ସିଧା ରୁଟ୍ରେ ଆଇଥିଲେ ଆଉ ବୁଲିବାକୁ ପଡ଼ିନଥାନ୍ତା ତଳେ। ରଙ୍ଗ ରୁଟ୍ରେ ଆଇଥିଲୁ, ସେଥିପାଇଁ ବୁଲିବାକୁ। ଏଇଟା ହେଲା ଗଲା ମାରୁତି ସୁଜୁକିର। ତ ଏଇଟା ବି ହେଇ ଆଉ ଗୋଟେ ମାରୁତି ସୁଜୁକିର ସୋରୁମ୍। ତ ଏଇଠି ଗୋଟେ ପାନ ଦୋକାନ ଅଛି। ଏଇଟା ହେଲା ରେଲୱେ ଷ୍ଟେସନ ନିର୍ଗୁଣ୍ଡିର। ଆଉ ଏଇଟା ହେଲା ହେଇ ହୋଟେଲ ଆଦର୍ଶ। ନା ସାଇଡ୍ ସାରା ପୁରା ପାନ ଦୋକାନ। ଏଇଠି ପାନ ଦୋକାନ ଅଛି କାହିଁକି ନା ଆଗରେ ଟୋଲଗେଟ୍ ଥିଲା, ସେଇଥିପାଇଁ ସାଇଡ଼ରେ ପୁରା ସବୁ ପାନ ଦୋକାନ ଥିଲା। କିନ୍ତୁ ଏଇଠୁ କ'ଣ ହେଇଛି, ଟୋଲଗେଟ୍ଟା ଭାଙ୍ଗିକି ଆଗକୁ ପଳେଇଛି, ସେଇଥିପାଇଁ ଏ ଦୋକାନ ଗୁଡ଼ା ସେମିତି ଅଛି। ଆଉ ଏଇଟା ହିଁ ଥିଲା ଆମ ପୁରୁଣା ଟୋଲଗେଟ୍। ସେଇ ଟୋଲଗେଟ୍ ଘରଟା ବି ଅଛି ଏଇ ଜାଗାରେ। ପୁରା ପୁରୁଣା ଟୋଲଗେଟ୍ଟା ଥିଲା। ଏଇଟା ପୁରା ଲାଇଟ୍ ଲାଗିକି ମସ୍ତ ହେଇଛି। ଆଉ ତ ଏଇଠି ଏଇ ଆଉ ଗୋଟେ ହୋଟେଲ ଅଛି। ଏଇଟା ହେଲା ଋଷି ଢାବାଟା। ତ ଏଇ ଏପଟେ ଆଉ ଗୋଟେ ହୋଟେଲ ଆସିଗଲା। ଏଇଟା ହେଲା ହୋଟେଲ ଅଶୋକ। ତ ଇଏ ବି ଗୋଟେ ହୋଟେଲ। ତ ଏଇଟା ବି ଆଉ ଗୋଟେ ଢାବାଟା। ଏଇଟା ହେଲା ସତ୍ୟ ବସ୍ ଢାବା।
ଅଳ୍ପ ହିଁ ରାସ୍ତା ରହିଲା। ଆମେ ଏଇନା ଏଇ ଜାଗାରୁ ପୁରା ଟାଙ୍ଗି ପାଖରେ ହେଇଗଲୁ। ତ ଏଇଠି ଗୋଟେ ବ୍ରିଜ୍ ହେଉଛି। ଏ ଭାଇ, କି ଖତରନାକ ବାଲା ବ୍ରିଜଟା ହେଉଛି, ଭଲ କଥା। ତ ଏଇଠି ଆମର ଟାଙ୍ଗି, ସେପଟେ ହେଲା ଟାଙ୍ଗି। ସେପଟକୁ ଯିବା ପାଇଁ ଏଇନା ଗୋଟେ ରାସ୍ତା ଆସିବ। ଏଇନା ଏଇ ଏବାଟେ ରେଲୱେ କ୍ରସିଂ। ଏଇ ଆସିଗଲା ରେଲୱେ କ୍ରସିଂ। ଏପଟେ ହେଲା ଏ ପଶୁପତି, ମାନେ ଯୋଉ ଯେମିତି ପଶୁମାନଙ୍କର ଖାଇବା ସବୁ ସେଇଗୁଡ଼ା। ତ ଏଇଟା ହେଇ ଆଉ ଗୋଟେ ହୋଟେଲ ହେଲା A1 restaurant. ଏଇଟା ହେଲା ଆମ ଗାଁ ଷ୍ଟେସନଟା। ହଁ, ଏଇଟା ହେଲା ଆମ ଗାଁ ଷ୍ଟେସନଟା। ଏଇବାଟେ ଗଲେ ବି କପିଳାସ ରୋଡ଼ ବି ଅଛି। ଏଇଟା ତ ଏଇନା ଏଇ ଡ୍ରିମ୍ସ କଲେଜ ପାଖାପାଖି ପଳେଇଗଲୁ। ଏଇଠି ଡ୍ରିମ୍ସ କଲେଜ ଭିତରକୁ ଗଲେ ଡ୍ରିମ୍ସ କଲେଜ, ଆଉ ଟିକେ ସେପଟକୁ ଗଲେ ପଦ୍ମିନୀ ହସ୍ପିଟାଲ। ଏଇଟା ହେଲା ହୋଟେଲ ସର୍ଦା, ଆଉ ଏଇଟା ହେଲା ହାପି ହୋଟେଲ। ତ ଏଇନା ପୁରା ଆମେ ଗାଁ ପାଖାପାଖି ପଳେଇ ଆଇଲୁଣି। ଏଇ କୋଟସାଇ ପଳେଇ ଆଇଲୁ ଗାଁ ପାଖାପାଖି। ଏଇଟା ହେଲା ଆମ ହନୁମାନ ମନ୍ଦିର। ତ ଆଉ ଗୋଟେ ପେଟ୍ରୋଲ ପମ୍ପ ଆଗରେ ଅଛି। ପେଟ୍ରୋଲ ପମ୍ପ ସାଇଡ଼ରେ ତା ଆଗରେ ଆଉ ଗୋଟେ ହୋଟେଲ। ଏଇଟା ହୋଟେଲ ଖୁସି। ତାପରେ ତ ଏଇଟା ହେଲା ରୟାଲ ଏନଫିଲ୍ଡର ସୋରୁମଟା। ତ ଏଇଟା ହେଲା ଓରିକ୍ଲିନ୍ ଆସିଗଲା। ଓରିକ୍ଲିନ୍ ଆସିଗଲା। ଓରିକ୍ଲିନ୍ର ବିଲ୍ଡିଂଟା ବହୁତ ଖତରନାକ ବାଲା ବିଲ୍ଡିଂ ବନେଇଛନ୍ତି। ଏଇଠି ସବୁ ମାନେ ଯେମିତି ସାବୁନ ଫାବୁନ, ଆଉ ଯେଉଁ ଘର ସର୍ଫ, ଏଇଗୁଡ଼ା ସବୁ ମିଳିବ ଏଇଠି। ତ ଏଇନା ଆମେ ପୁରା ଗାଁ ଭିତରେ ଏଣ୍ଟ୍ରି କଲୁ। ହଁ, ଏଟା ହେଲା ପୁରା ଆମ ଗାଁ ଭିତରେ ଏଣ୍ଟ୍ରି। ଏଇଠି ଆମର ଯଜ୍ଞ ହୁଏ, ସେଇଥିପାଇଁ ଏଇଠି ଗେଟ୍ ଫେଟ୍ ବନା ହୁଏ ତ ସେଥିପାଇଁ ଏଇଠି ଥୁଆ ହେଇଛି। ଆଉ ଏଇଟା ହେଲା ଆମର ଏଇଠି ଗାଁରେ, ଏଇଟା ହେଲା ନୂଆ ଘରଟା। ଏଇଟା ଏଇନା ଭଡ଼ାରେ ଲାଗିଛି। ଏଇଠି ସବୁ କ'ଣ ବେଲୁନ ଫେଲୁନ ଯେଉଁ କରନ୍ତି, ସେ ପୁରୁଣା ଶାଢ଼ୀ ଫାଢ଼ୀ ଆଣିକି ଏଇଠି ଏସବୁ କରନ୍ତି।
ବେଲୁନ କରନ୍ତି ସେଠି ପୁରୁଣା ଶାଢ଼ୀ ବେପାର କରନ୍ତି।
ଆଉ ଏଇଠି ହେଇ ଆମେ ଆସିଗଲୁ। ଏଇଟା ହେଲା ତଳେ ଯିବା ପାଇଁ ଯେଉଁ ରାସ୍ତାଟା, ଉପରେ ହେଲା ଟ୍ରେନ୍ ଲାଇନ୍, ଟ୍ରେନ୍ ଗଳି ପଡ଼ିବନି ତ। ଆଉ ଏଇଟା ହେଲା ଆମ ଗାଁ ସ୍କୁଲ। ଏଇଟା ହେଲା ଆମ ସ୍କୁଲଟା। ଆଉ ଏଇ ଜାଗାରେ ତ ଆମର ସବୁବେଳେ ଯଜ୍ଞ ହୁଏ ଏଇ ଜାଗାରେ ପୁରା। ଏଇଟା ହେଲା ପୁରା ଯାତ୍ରା ପଡ଼ିଆଟା। ଆଉ ଏପଟେ ଏଇଠି ଆମର ଖାଇବା ପିଇବା ହୁଏ। ଆଉ ଏଇ ଜାଗାରେ ଅଧା ଜାଗାରେ ଆମର ଯାତ୍ରା ଫାତ୍ରା ହୁଏ। ଏଇଠି ଆମ ଗାଁ ଭିତରେ ଆଉ ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର।
ମନ୍ଦିର ଅଛି।
ଏଇ ଆସିଗଲା ବଟେଶ୍ୱର ମନ୍ଦିର। ଏଇଟା ଆମ ଆସିଗଲା। ଏଇଟା ଏଇ ଚାଲିଛି ଏଇଟା। ଏଇଟା ହେଲା ଆମ ଗାଁର ପୁରୁଣା ଘରଟା। ଏଇଟା ସେଇଟା ନୂଆ ଘର ଥିଲା, ଏଇଟା ପୁରୁଣା ଘର।
ସେ
ଅଲଗା ଅଛି।
କେଉଁଠି ଥିଲା ସେ ଆଇନ କାନୁନ, ଯେତେବେଳେ ଭକ୍ତ ଶବରୀ କହୁଥିଲା ଅଇଁଠାର ଫଳ ଖାଇବାକୁ ଜଗତର ଠାକୁର ପ୍ରଭୁ ଶ୍ରୀ ରାମଚନ୍ଦ୍ର? ଜାତିରେ ଥିଲା ସେ ଶବରୀ, ଖାଇବାକୁ ଦଉଥିଲା ପୁଣି ଅଇଁଠାର ଫଳ, ତାକୁ ଖାଉଥିଲେ ଜଗତ ଠାକୁର ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଜାତିରେ ଥିଲା ସେ ବାଉରି ଦାସୀ, ଦଉଥିଲା ନଡ଼ିଆ ଆଉ ହାତ ବଢ଼େଇ ନଉଥିଲେ ଏଇ ଜଗା କାଳିଆ। ସେ ଧାରଣା ମୋର ନଥିଲା। ଯଦି ତାଙ୍କୁ ଖୁସି କରିବାର ହୁଏ ଥରଟିଏ ଜୀବନରେ, ବହୁତ ସମୟ ଶୁଣିଥିବେ ଭକ୍ତବନ୍ଧୁ ଯେ ପ୍ରଭୁଙ୍କୁ ମୁଁ ଏତେ ଡାକିଲି, ପ୍ରଭୁ କିନ୍ତୁ ମୋ ଡାକ ଶୁଣିଲେନି। ଯଦି କାହାର କେତେବେଳେ କିଛି ଅଘଟଣ ଘଟିଯାଏ, ମାନେ ତା ଘରେ କିଛି, ସେମିତି ଡାକିଛେ ତ ଡାକିବାର ବି ଗୋଟେ ତରିକା ଅଛି। ଆପଣମାନଙ୍କୁ ସ୍ୱଳ୍ପରେ କହିଦେଉଛି, ଖାଲି ମନେ ରଖିଥାନ୍ତୁ। ଯେତେବେଳେ ଡାକିବେ ପ୍ରଭୁଙ୍କୁ, ଆଣ୍ଠୁ ଦୁଇଟାକ ଆପଣଙ୍କର ତଳ ମାଡ଼ି ହେଇଥିବ, ଆଖିରୁ ଦୁଇ ଧାର ଲୁହ ବହୁଥିବ। ଏମିତି ଥରଟିଏ ଡାକି ଦେଖନ୍ତୁ, ଗ୍ୟାରେଣ୍ଟି ସହ ବୈକୁଣ୍ଠପୁର ଥରି ଉଠିବ। ଆଉ ଗୋଟିଏ ଦୀପ ଟଙ୍କାଟାରେ ଜାଳି ଦେଇ କୋଟିଏ ଟଙ୍କାର ଆମେ ସମ୍ପତ୍ତି ମାଗୁ, ମାନେ ମୋ ପୁଅର ଜୀବନ ଭଲ କରିଦିଅ, ମୋ ପୁଅକୁ ଚାକିରି। ବହୁତ ବହୁତ ଧନ୍ୟବାଦ। ଆଶା କରିବି ଏକ ଆଶୀର୍ବାଦ କରତାଳି ସହ ଆମନ୍ତ୍ରଣ କରିବା ଓଡ଼ିଶାର ଯୁବା
ଆସିବୁ।
ଟିକେ ରହିବ, ଆମେ ଦେଖିବା ସମସ୍ତେ ଚାର୍ଜ ଅଛନ୍ତି ନା ନାହିଁ। ହରି ବୋଲ କହିବେ, ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଜୋରଦାର ହୁଳହୁଳି ଆସିବ। ଯିଏ ଶିଖିନ ବି, ନ ଶିଖିବି, ଏମିତି ମୋ ଭଳିଆ ବି କହିଦିଅ, କିନ୍ତୁ ସମସ୍ତେ ହୁଳହୁଳି ଦେବେ। ଓକେ, ଆନନ୍ଦ ଏକବାର। ଆସିବା ପୂର୍ବରୁ ଏପଟେ ଜଣେ ଥିଲେ, ସେମିତି ନାଇଁ। କିଛି ବାଜିବ ନାହିଁ, ଚୁପଚାପ। ଆନନ୍ଦ ଏକବାର।
ଏଇନା ତ ଏଇନା ବଟେଶ୍ୱର ମହାଦେବଙ୍କର ମହାଦୀପ ଉଠିବ ଏଇନା। ତ ଚାଲନ୍ତୁ ଦେଖିବା।
ନା କରିବା, ଏକାଠି କରିବା, କର।
ତମର କେତେ ରଖିବ? ତମେ
ମୁଁ କାଇଁ ରଖିବି? ନେଇଗଲେ କ'ଣ ହବ? ପକେଇଦେବେ ସବୁ ଆଉ କ'ଣ ପକେଇଦବ?
ଦେଇଥାନ୍ତି, ଘରକୁ ସମର୍ପଣ ହେଇଗଲା ନା, ତମ ଜିନିଷ କିଛି ଯିବନି।
ଓଟା କୋଉଠି ଭିତରେ ହେଇଯାଉଛି?
ଏମିତିଆ ଗୀତ।
ଚେୟାର ଜଲ୍ଦି ଚେୟାର ଦିଟା ଦେ, ଦିଟା ଦେ। ଏତେ ଗୁଡ଼ା କ'ଣ ଦଉଛୁ? ଯା ଚଳି ଯା। ଏଇ, ଠିଆ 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 ଯା ଉପରେ। ଆରେ ମୁଁ ଧରିକି ଦଉଛି, ଠିଆ। ମୋ ଓଜନ ସବାଇ। ଠିଆ ଠିଆ, ଜଲ୍ଦି ଜଲ୍ଦି ଯା, ଠିଆ। ଲାଇଟ୍ ଆଡ଼କୁ ଦେଖାନି।
ଏ ବାଡ଼ି ଉଡ଼ୁରେ ମୁଁ ଉଡ଼ିଯିବି। ଏ ଦେଖାଲା, ଦେଖାଲା।
ଦେଖା ହଉଛି ଆଉ ହେଲେ ବଡ଼।
ମନ୍ଦିର ଚୂଳ।
ହାତ ଭଲ।